ଭିଜିଲାନ୍ସ କୋର୍ଟରେ ହାଜର ହେଲେ ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡ ଶେଷ ପରେ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତଙ୍କୁ ଗତ 24 ତାରିଖରେ ଗିରଫ କରାଯାଇଥିଲା। ଏହାପରେ 5 ଦିନିଆ ରିମାଣ୍ଡରେ ନେଇ ପ୍ରଶାନ୍ତଙ୍କୁ ଜେରା କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଚାରିଜଣିଆ ଟିମ୍। ବେନାମୀ ସମ୍ପତ୍ତିକୁ ନେଇ ଯାଞ୍ଚ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ଘରୁ ମିଳିଥିଲା ପେଟି ପେଟି ଟଙ୍କା ବିଡ଼ା। ନଗଦ 3 କୋଟି କ୍ୟାଶ ମିଳିଥିଲା। ମୋଟ 5 କୋଟି 21 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା, ଯାହାକି ତାଙ୍କ ଆୟଠାରୁ 506% ଅଧିକ। ଗିରଫ ପରେ ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କୋର୍ଟରେ ପ୍ରଶାନ୍ତ ରାଉତ ହାଜର ହୋଇଛନ୍ତି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେଭଳି ଭାବରେ ନବରଙ୍ଗପୁରର ଯିଏ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ରହିଥିଲେ, କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଚଢାଉ କରିଥିଲା, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ ଜମା ତାଙ୍କ ଘରୁ ମିଳିଥିଲା ଏବଂ ଯଦି ସମୁଦାୟ ସମ୍ପତ୍ତି କହିବେ, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଭିଜିଲାନ୍ସ ଆକଳନ କରିଥିଲା। ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ମଧ୍ୟ 5 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ଯେତେବେଳେ ଆଜି ତାର ରିମାଣ୍ଡ ଅବଧି ସରିଥିଲା, ତେଣୁ ଭିଜିଲାନ୍ସ ତାଙ୍କୁ ପୁଣି ଆଜି ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଥିଲା ଏବଂ ହାଜର ପୂର୍ବରୁ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ସେ ଭିଜିଲାନ୍ସ ଯୋଉ କୋର୍ଟ ରହିଛି, ସେ କୋର୍ଟ ପରିସରରେ ମଧ୍ୟ ସେ ରହିଛନ୍ତି ଏବଂ ତାଙ୍କର ଶୁଣାଣି ଚାଲିଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବେ କି ନାହିଁ ତାହା ଯଦିଓ ଜଣାପଡିନାହିଁ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯାହା ତାଙ୍କର ଅଧିକାରୀ ମାନେ ରହିଛନ୍ତି, ପୁଣି ଥରେ ରିମାଣ୍ଡ ଆବେଦନ କରିପାରନ୍ତି ବୋଲିକିରି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ତଥ୍ୟ ଆସିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ। ଦେବବ୍ରତ ଜେନା, କଳିଙ୍ଗ ଟିଭିର ସୁନ୍ଦରଗଡ଼ ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।